Hey guys, welcome to our channel Barsha Sahu Lifestyle. ତ ମୁଁ ହେଲି ବର୍ଷା ଦିକ ମାମ ସିକୁ।
ମୁଁ ହେଲି ବର୍ଷା ସାନ ଦାଦା ପୁଅ ପପୁ।
ତାପରେ ଆମେ ବର୍ଷା ଦିକ ଆଜି ମାନେ କାଲି ଅଛି ରିଙ୍ଗ ସେରିମନି। ଆଜି ସବୁ କ'ଣ କାମ କୁମି ଚାଲିଛି, ଟେଣ୍ଟ ଭିଡ଼ା ଚାଲିଛି, କ'ଣ ନାହିଁ କ'ଣ ଚାଲିଛି, ଚାଲ ଦେଖିନେବା। ଆଉ ବର୍ଷା ଦି କ'ଣ କରୁଛନ୍ତି ବି ଚାଲ ଦେଖିନେବା। ଆଉ ଚାଲ, କ'ଣ କହିବୁ କିରେ ପପୁ?
ନା, ଆମେ କିଛି କହିବିନି, ଆଉ କଣ୍ଟିନ୍ୟୁ ଚାଲୁ।
କିଆ କରିସ୍ ବର୍ଷା ଦିଦି? ମତେ ସକାଳୁ ମୋ ବାପା କହିଲେ ମତେ ଭାତ ଖାଇବୁ ସକାଳଟାରେ ଗୋଟେ କହିଲୁ ନା ମୁଁ ଏମିତି
ଯୋଉ ଖାଉ ଉଠିଲି।
ହଁ।
ଧରିକିରି ଆଇଲୁନି?
ନାଇଁ, ମୁଁ ଖାଇବିନି, ମୁଁ ଖାଇ ଚାହା ପିଇଲି ବୁଝିଲେ। ତାପରେ କହୁଛନ୍ତି।
ସକାଳୁ ସକାଳୁ ସିକୁଟି ଆମର ଆସିକି ଚା ପିଇଲାନେ।
କଣ?
ଟିକେ ଧରିକିରି ଆଇଥାଇବୁ।
ଆଉ ମୋ ଦେହ ଖରାପ ହେଲେ କିଏ ମେଡିକାଲ ନବ ମତେ? ଓହୋ, ତୋ ଦେହ ଖରାପ ହେଲେ ପୁଣି ତତେ କିଏ ମେଡିକାଲ ନବ? ଆଉ ଅବଶ୍ୟ କଣ ଚାଲିଛି? କାଲି ପାଇଁ ରେଡି ତ?
କାଲି ପାଇଁ ରେଡି ତ।
ସେ ଫୁଲ ଦମରେ ରେଡି, ଯା ବେଟା ଟିକେ ଦେଖିଦେ, ସେ ଫୁଲ ଦମରେ ରେଡି, ଲାଜ କରୁଛି।
ଆଉ କଣ କହିବ ନନା କୁଆଡେ ଗଲେ?
ଗଲାନେ ତାର କାମରେ। ସେ ଟୋଟାଲ ଘରେ ରହୁନି, ଖାଲି କହୁଛି ତମେ ସବୁ ନିଜେ ନିଜେ ତମର କାମ କର।
କରୁଛ କର କର। ହଉ ଚାଲ ବାବୁ, ଚାଲ ଆମେ ଦେଖିଯିବା କଣ ନାହିଁ କଣ କାମ ଚାଲିଛି। ଏଇଠି ଗୋଟେ ବୋଧେ ରୁମ୍ ଗୋଟେ କରାହବ, ଏସି ରୁମ୍ ବସେ, ଯୋଉଟା ମେକଅପ୍ କରି ନେବେ। ଏଇ ଯାକେ ରୁମ୍ ଗୋଟେ ଯୋଉ କରାହବ ବସେଦିକର ମେକଅପ୍ ପାଇଁ ଗୋଟେ ଏସି ରୁମ୍ କରାହବ। ଆଉ ଏଇଟା ବସିବା ପାଇଁ। କାମ ଚାଲିନି, ଏଇଟା କାମ ହବ ୟା ପରେ ଆଉ।
ଆଗକୁ ବଢିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁଠୁ ଟ୍ରଷ୍ଟେଡ୍ ଗେମିଂ ବ୍ରାଣ୍ଡ lotus365.com ବିଷୟରେ କହିବା ପାଇଁ ଚାହୁଁଛି। ଏହାର ବ୍ରାଣ୍ଡ ଆମ୍ବାସଡର ହେଲେ କାଜଲ ଅଗରୱାଲା, ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉଟେଲା। ଲୋଟସ୍ 365 ସବୁଠାରୁ ପୁରୁଣା କମ୍ପାନୀ, ଯିଏକି ଭାରତରେ 2015ରୁ ଆଜି ଯାଏ ବି ଆକ୍ଟିଭ ଅଛି। ଏଥିରେ ଆପଣମାନଙ୍କୁ କ୍ରିକେଟ, ଫୁଟବଲ, ଟେନିସର ମଧ୍ୟ ଅପଡେଟ୍ ମିଳିଥାଏ। ଏଥିରେ 1000+ ଗେମ୍ ଖେଳିପାରିବେ ଆଉ ରିୱାର୍ଡ ମଧ୍ୟ ଜିତି ପାରିବେ। ଯେତେବେଳେ ଲାଇଭ୍ କ୍ରିକେଟ ମ୍ୟାଚ୍ ଆଉ ଫୁଟବଲ ମ୍ୟାଚ୍ ଚାଲିଥାଏ, ସେତେବେଳେ ୱିନିଂ ଟିମ୍ ଉପରେ ପ୍ରେଡିକ୍ସନ କରିକି ଆପଣମାନେ ଡେଲି ଜିତି ପାରିବେ। ଲୋଟସ୍ 365 ସବୁଠାରୁ ଫାଷ୍ଟ ୱିଡ୍ରଲ୍ ପ୍ରୋଭାଇଡ କରିଥାଏ। ଆପଣ ୱିନିଂ ଆମାଉଣ୍ଟକୁ ଇନଷ୍ଟାଣ୍ଟ ଆପଣଙ୍କ ଆକାଉଣ୍ଟରେ ପାଇପାରିବେ। ଏହି ପ୍ଲାଟଫର୍ମରେ ଆପଣମାନଙ୍କୁ ବେଷ୍ଟ ଅଫର ଆଉ ପ୍ରମୋସନ ବି ମିଳିଥାଏ। ଆଉ ଏଥିରେ ସବୁଠୁ ଭଲ କଥା, 7121 କଷ୍ଟମର ସପୋର୍ଟ ମଧ୍ୟ ମିଳିଥାଏ। କିଏ କଣ ପାଇଁ କରୁଛନ୍ତି? ଏବେ ହିଁ ଖେଳନ୍ତୁ ଆଉ 13 royal Enfield, Samsung Galaxy S22 Ultra ଭଳି ଏକ୍ସାଇଟିଂ ଗିଭୱେ ସହ ବୋନସ୍ ଅଫରର ଲାଭ ଉଠାନ୍ତୁ। କମେଣ୍ଟ ବକ୍ସରେ ଲିଙ୍କ ଅଛି, ଯାଆନ୍ତୁ ଏବେ ହିଁ ଖେଳନ୍ତୁ। କମେଣ୍ଟ ବକ୍ସରେ ଲିଙ୍କ ଅଛି, ଯାଆନ୍ତୁ ଆଉ ଏବେ ହିଁ ଖେଳନ୍ତୁ।
ଚାଲ ଚାଲ, ଯିବା ଯିବା ରେ, ଯିବା ରେ, ଯିବା ରେ ବାବୁ। ଏଇଟା ହେଲା ବର୍ଷା ଦିଦିଙ୍କର। ଏଇଟା ଏମିତି କିଛି ଏତିକି ଯାଏ କରାହେଇଛି। କୋଉଠି ଷ୍ଟେଜଟା ହବ କିରେ ପପୁ? ଓହୋ, ଏଇଟା ହିଁ।
ପୁରା ଷ୍ଟେଜଟା।
ଏଇଟା ପୁରା ଷ୍ଟେଜ ହବ ଟୋଟାଲ ଏଇଟା।
ଏଇ ଯୋଉ ଖାଇବା ଆଉ।
ଏଇଟା ହେଲା ଖାଇବା ପାଇଁ ଜାଗା।
ଏଇଟା ପୁରା ଷ୍ଟେଜ ଆଇବ।
ଏଇ ଜାଗା ଷ୍ଟେଜ? ହଁ, ଇଏ ଭଗବାନ, ଏଇଟା ବଡ଼ ଷ୍ଟେଜ। ଓ ମାଇ ଗଡ, ଦେଖିପାରୁଥିବେ ଏଇ ଜାଗା ପୁରା ଷ୍ଟେଜ ବାଡ଼ି ଦେବେ। ଆଉ ଖାଇବା କୋଉଠି ଯେ?
ଖାଇବା ଏତିକିରେ।
ରେ ଏଇ ଏଇ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ। ଆଉ ଏଇଟା ହଉଛି ରୋଷେଇ ପାଇଁ ଏଇଠି କରାହେଇଛି। ଏଇଟା କିଛି ଏମିତି। ଆଉ ବାପୁ, ଆଉ କିଛି ଗୋଟେ କୁହ। ସାହୁ ବାବୁ।
କେମିତି ଆଉଛି?
କେମିତି ଯାଉଛି?
ମାନେ ଏଇରା ଯୋଉ ଲାଇଟ୍ ପଡୁଛି।
କେମିତି ଯାଉଛି?
ଆଉ ଯାହା ଲାଇଟ୍ ପଡୁଥିବ ମୁହଁରେ ନା?
ନା, କିଛି ନାହିଁ। ସାହୁ ବାବୁ ଟୁଙ୍ଗୁରୁ ଟୁଙ୍ଗୁରୁ ଏଇ ଆସିଛନ୍ତି। ଆସ ଆସ, ଘର ଆଡ଼େ ଆସ ଚାଲି।
ଅଲରେଡ଼ି ମୋ ବୋଉର ଘର ସଫା କରିବା କାମ ଚାଲିଲାଣି। ଯେହେତୁ କାଲି ସକାଳୁ ପୁରାପୁରି ଅଛି, ସେଥିପାଇଁ ବୋଉର ଘର ଧୁଆ କାର୍ଯ୍ୟକ୍ରମ ଚାଲିଛି। ସବୁଆଡ଼ୁ ପୁରା ଗୋଟେ ଯାକ ଘର ହେଲା ବେଳକୁ ଏ ଦୁଆର ଫୁଆର ରୁମ୍ ସବୁରା। ବୋଉ, ଏଇପଟି ରୁମ୍ଟା ଧୋଇଦବ। ରୁମ୍ ସବୁ ଜିନିଷ ଧୁଆ ଧୁଇ ଚାଲିଛି। ଚାଲ ଦେଖିବା କୋଉଠି କିରେ ଅଛ।
କାଠ ବାବୁ, ସାହୁ ବାବୁ, କାଠ ଟେକ, କାଠ ଟେକ। ଏଇଠି କଣ ଧନା ଯାଉଛୁ? ଓହୋ, ପୁଅ ମୋର ଯାଉଛି ଲୋ। ଓହୋ, କାମୁଡ଼ି ଦେ, କାମୁଡ଼ି ଦେ। ଚାଲ, କାଠ ଆଇଛି, କାଠ ବୋହି ନବା।
କି କଷ୍ଟ ଲୋ ମା।
मेरे को 500 टଙ୍କା देना चाहिए।
କେତେ?
500।
ହଁ କି?
नहीं, 500 ଟଙ୍କା ଦେବ ଭାଇ।
କହିଦେଇଥାଇ ରେ, ସେ ଶୁଣିଲେ ଦେବେ।
500 ଟଙ୍କା।
କିଏ ଦବ?
ଜଇଁ।
ଦିଅ 500, କାଠ ଗଣ୍ଡେ ଧରିକି ଆସ।
ଆଉ ଭାଇ କଣ ମାଗଣା ଖାଲି ସବୁ କଢେଇବ?
ହଁ ବା।
ରହ ରହ ରହ, ଟିକେ ରହ ଟିକେ।
ରହ ଟିକେ ରାଜୁ ଭାଇ।
ପପୁଆରେ ଚାଲ।
ଆଣିଛି ଜଙ୍ଗଲ।
ତମେ ବି କେମିତି ଲାଗୁଛି?
କେମିତି?
ଖୁସି ଲାଗୁଛି। ତା ବାବୁ କାଠକୁ କେତେ କାଠ ବହି ବହି ଥକା ହେଇଗଲେ। ବର୍ଷା ଦେଖି ତ କେହି ଖାଉନାହାନ୍ତି, ବର୍ଷା ଦିଦି ଖାଉଛନ୍ତି କିଛି ନ କରିକି। ମୋ ବାପାର କେବେ ସରିବନି, ମୁଁ ଜାଣିଛି ସେ କାଠି କୁଟା ସବୁ ଧରିକି ଯିବ।
ସମସ୍ତେ ଥକା ମାରିଗଲେ, ଯୋଉଥିପାଇଁ କି ବସିକି ବାଦାମ ଖାଉଛନ୍ତି।
ତମେ କଣ କରୁଛନ୍ତି?
ପଚାର ମତ ବୋବାକୁ।
ଏମିତି ନାଗୁଛି ଏରା ହୁକା ଯେମିତି ଟାଣୁଛନ୍ତି କି ହିଁ ଦେଖାଯାଉଛି ହୁକା। ଓ ମାଇ ଗଡ, କଣ ଚେୟାର ଫେୟାର ଟେକି ଆଣିଲଣି ତମେ? ଆକ୍ଚୁଆଲି ମତେ ଲାଗୁଛି ଟେଣ୍ଟ କାମ ଧଇଲ ନା, ଟେଣ୍ଟ କାମ ଧର ତମେ। ଆସିବ ଏଇ ଗାଡ଼ି କୋଉଠି ଲଗେଇବେ, କୋଉଠି ଲଗେଇଲେ? ଆସିଲା ଜିନିଷ କିଛି ଗୋଟେ ଆସିଲା। ଆକୁ ଚାଲ।
ଆକୁ ଆଉ ଟିକେ ନଉନ, ଏ ଟେମ୍ପୁଟା ନବୁ ଆସୁ। ବାସ୍ ବାସ୍।
ଆସିଗଲା। ଏଗୁଡା କଣ ଦେଖିବା ଟିକେ ରୁହ। ଏଟା ବସା ଦିକର ଚେୟାର, ସେଟା ଆସି, ଏଟା ଟୁଲ, ଏଟା କଣ, ଏଟା ପାଲ, ଏଟା କ୍ୟାଟରିଂସ୍। ଏତିକି ତାକୁ ଏନେ ଉତାରିବା। ଟେଣ୍ଟ କେତେ?
ଟେଣ୍ଟଟା 750 ଟଙ୍କା ଦେଖି ଆଣିଲୁ।
750 ଟଙ୍କା। ମୁଇଁ ତ ନେବି ତମଠୁ ଆଉ। ହଁ, ବଢିଆ କାମ କରୁଛ ନନାକୁ। I love ନନା। ପକେଇଲ ଟିକେ ବହିବା ଦେଖି କି ଲାଗୁଛି। ଏ ବସ, ମତେ ଟେକିନା ବସେଇନା ଆଜ୍ଞା ମୁହଁ।
ହାଲକା ଲାଗିବ।
ହଉ ଚାଲ, ଜିନିଷ ପତ୍ର ସବୁ ଏନେ ଓହ୍ଲେଇବେ ଏଇଠିକି, ତାପରେ ଯା।
ଏସିଟା ଏସିଟା କେ ବୁଝିନା।
ମୁଇଁ ହେଟା ମୁଁ ଏଟା ଗୋଟେ ହାତରେ ଟେକି ନେବି। ମଜା କାଟି ମୁଁ ଟିକେ ବସି ପଡେ, ଦେଖିକି ଲାଗୁଛି। ମୁଁ ଟିକେ ବସି ପଡେ। ଓହୋ, ମଜା ଲାଗୁଛି ରେ। ହଁ, ସବୁ ଆସିଲେ। ଏଇଟା ତ ନା ଯିବା ଆମେ ଏନେ। ଓହୋ, କି କଷ୍ଟ ଲାଗୁଛି ଅଧା ଦିଟା ଚେୟାର ଏସିଟା ବହିନା ଲାଗୁ ହେଇଗଲା।
ଏଇଟା ତୋ ପାଇଁ ପକେଇ ଦିଆ ହେଲା।
ମୁଁ ଇଆଡ଼େ ବଇକି ଗିରି ଗିରି ବୁଲିବି। ଆଣ ଗୀତ ମୁଇଁ ନାଚିବି। ଓ ଭାଇ, ଗୁରା ଭାଇ, ଓ ଗୁରା ଭାଇ, କିଛି ଗୋଟେ କୁହ ଭାଇ। ଭାଇ ଲୋ, କିଛି ନାହିଁ ଟୋଟାଲି। ଉପରେ ଗାଡି ଆଉଛି, ଖାଲି ଆମେ ଅନଲୋଡ କରୁଛନ୍ତି। ପୁଣି ଗୋଟେ ଗାଡି ହେଲା, କଣ ହେଇଛି ଦେଖିବା ଚାଲ। ନା ନା, ତମର କଣ ମୁହଁରେ ହାଲତ ନାହିଁ? ସରକାର ଆସିଗଲେ।
ହାଲତ ନାହିଁ, ହାଲତ
ଆଚ୍ଛା ଆସ ନନା, ନନା। ହଁ ବୁଆ କହିଲି ଏରା ଘରକୁ ଦନା ଚାଲ। ଏଇ ରୁମରେ ପୁରେଇଲ, ଏଇ ରୁମରେ। ହଁ, ଏଇ ରୁମରେ ରଖ। ହେ ଘରକୁ ବୁହା ଚାଲିଲି ଚାଲିଲି। ଥାଉ ବାପା। କୋ ଲେବର କର।
ଲେବର।
ଓ ମାଇ ଗଡ, ଯାହା କୁହା ହେଇନି ତାହା ଆସିଯାଇଛି। 200 ବୋହିଲେ। କହିଲେ ଗୋଟେ ପଦ ଦେଖିପାରୁଥିବେ, ପେତୁଣୀ ଆମର ବସିଛନ୍ତି ଭୂତୁଣୀ ହେଇ।
ପେତୁଣି ଇଏ କଣ କହୁଛି ନିଜେ ବି ଜାଣିପାରୁନି।
ତମେ ଜାଣିପାରିଲ ତ?
ଜାଣିପାରିଲି। ମାନେ ସେ କହୁଛି ମୁଁ ହଉଛି ପେତୁଣି, ବସିଛି ଭୂତୁଣୀ ହେଲା, ସେଇଟା ସେ କହିଲା।
ତମ ହେୟାର ଷ୍ଟାଇଲ ଦେଖି।
ହଁ, ମୁଁ ଚୁଟି ପୁଣି ସଫା କରିଛି ନା, ସେଇଥିପାଇଁ ଶୁକଉଛି। କଣ କରିବି?
ହୁଁ, କୁହ।
ଯେହେତୁ ସବୁ କାମ, ଯାହା ଯେତିକି କାମ ଏବେ ଚାଲିଛି, ଅଲରେଡି ବେଳା ହେଇସାରିଲାଣି। ଆଉ ଏଇ ପିଲା ଗୁରିକ ଜଷ୍ଟ ଏବେ ଗାଧିଛନ୍ତି।
ଦେଖିପାରୁଥିବ ଗାଧେଇକି ଆସିକି ବନ୍ଧରୁ ଆସିଛୁ।
ବନ୍ଧରୁ, ବନ୍ଧ ମାନେ ପୋଖରୀ କହରେ ଭାଇ, କେହି ଜାଣି ପାରୁନାହାନ୍ତି ବନ୍ଧ କହିଲେ।
ଆମ ଆଡେ ତ ବନ୍ଧ, ତମ ଆଡେ ପୋଖରୀ।
ଆମ ଆଡେ ବନ୍ଧ ଅଛି, କେହି ଜାଣି ପାରୁନାହାନ୍ତି ବନ୍ଧ କହିଲେ।
ପୋଖରୀ ଆଉ ନନାକୁ ମୁଁ ଯାଇଥିଲୁ ଗାଧେଇବା ପାଇଁ।
ସେଇଠୁ କଣ ହେଲା?
ରେନ୍ଥି ହେଲୁ, ରେନ୍ଥି ହେଲୁ।
ରେନ୍ଥି ରେନ୍ଥି ଆଜି ଗୁରା ହେଲେ।
କିଛି ହେଇନି। ରହିଲୁ।
ଯେମିତି ହିନ୍ଦୀ କଳାକୁ କଳା ନାଇଁ।
ବର୍ଷା ଦି ଦେଖ କଳା, ତାଙ୍କ ଚୁଟି କଳା।
ଦେଖି।
ତାଙ୍କ ଚୁଟି କଳା, ଦାନ୍ତଟା ଟିକେ ଧଳା ମାରି ଦେଇଛି ପାଉଡର।
ଆଉ ଟିକେ କହିଦେ କଣ?
ଏ?
ଆଉ ଟିକେ କଣ କହିଦେ?
ଆଉ କଣ କହିବି?
ସବୁ କଳା।
ତମେ କଣ, ସିଏ ମତେ କାଇଁ ଲାଗୁନି।
ଦେଖି, ହଁ।
ସିଏ ଏତେ ଗୁରା କଣ, ତମେ ଏତେ ହଳଦିଆ ଟାଇପ ର।
ଏଇ ସେମ ସେମ, ବାକି ତାକୁ ଟିକେ ପାଉଡର ଲଗେଇନା ଗୁରା କରିଦିଆ ହେଇଛି ଆଉ ସବୁ ଜାଗାରେ ଆଉ।
ଓହୋ ନନା ଦାନ୍ତ।
କହିଲା ନା, ଓହୋ ନନା ଦାନ୍ତ।
ହଉ ଚାଲ ଖାଇବା, ମତେ ଭୋକ କଲା ନାହିଁ।
ହଁ।
ନନା ସକାଳୁ କିଛି ଖାଇନାହାନ୍ତି।
ଯେହେତୁ ଏଇଟା ବେଳା ଟାଇମ ହେଇଗଲାଣି, ସମସ୍ତେ ଯାକ ଏବେ ଖାଇବା ପିଇବା କରିବେ, ତାପରେ ପୁଣି ଆହୁରି ବହୁତ କାମ ବାକି ପଡିଛି।
ମାନେ ଅଲଗା ପ୍ରକାର ବହୁତ କାମ, ଟୋଟାଲି ଆଉ ରେଷ୍ଟ ନାହିଁ।
ଏତେ କାମ ଅଛି, ଏତେ କାମ ଅଛି, କହିବା କଥା ନାହିଁ। କାହାକୁ ବି ହେଲେ ଆଜି ଫ୍ରି ନାହିଁ, ରେଷ୍ଟ ନାହିଁ, କିଛି ନାହିଁ। ଆଜି ଭିତରେ ହିଁ ଆମକୁ ସବୁ ଜିନିଷ, ସବୁ କାମ ସାରିବାର ଅଛି। ମୋର ଏତେ ଟେନସନ ନାହିଁ, ଏମାନଙ୍କର ଯାହା।
ତମେ ଖାଲି ଖୁସି।
ଖୁସି ନାହିଁ ରେ ଭାଇ।
ଖୁସି ନା ନାଇଁ? ଖୁସି ନା ନାଇଁ?
ଏଇ ହାଲକା ହାଲକା।
ନାଇଁ, ହଁ ନା ନାଇଁ? ହାଲକା ପୁଣି ତ ପୁରା
ମାନେ
ଟେନସନ ପୁଣି।
ହଁ, ମାନେ କାଲି କହିବି ସେ ଜିନିଷଟା। ଲାଇଫରେ କିଛି ଜିନିଷ, ମାନେ ଯୋଉ ଜିନିଷ କେବେ ଭାବି ନଥିବ, ସେଇ ଜିନିଷ ଯଦି ହେଲା ତାହେଲେ ଖୁସି ତ ଅବଭିୟସଲି ଲାଗିବ, କିନ୍ତୁ ତାପରେ ପୁଣି ଯୋଉ ଦୁଃଖଟି, ମାନେ ଘର ଛାଡିନା ଯିବାଟା ଆଉ କାହା ଘରକୁ, ସେଇଟା ବି ଗୋଟେ ବହୁତ ଟାଇମ ଅଛି, ବାକି ବି ଦୁଃଖ ଲାଗିବ ସେଇ ଜିନିଷଟା ଆଉ।
ସେଇଟା ଆହୁରି ବହୁତ ଟାଇମ ଅଛି। ଆମକୁ ଛାଡିକି ତମେ ରହିପାରିବ?
ନା, ତମମାନେ ଯିବରେ ସବୁବେଳେ, ମୁଁ ରହିପାରିବିନି। ସତ କଥା।
ତମେ ଆଇବନି।
ତ ଏବେ ଖାଇବା ପିଇବା କରିଦବା। ଆଜିର ବ୍ଲଗ ଯାହା ଯେତିକି ହେଲା ଆପଣମାନେ ଦେଖିଲେ, ମାନେ ଏଇ ପାର୍ଟରେ। ୟା ପରେ ତ ଆହୁରି ବହୁତ ଅଛି, ବହୁତ କିଛି ମାନେ ଯାହା ବି ସବୁ କାମ ଅଛି, ବହୁତ କିଛି କାମ ଅଛି, ଆପଣମାନେ ଦେଖିବେ।
କିଛି ଯୋଉଗୁଡା କାମ ହେଇଛି। କାମ ତ ହେଇନି, ସବୁ ଜିନିଷ ଆଣା ଥୁଆ
ଥୁଆ ହେଇଯିବା ସେତିକି। ଆଉ ପୁଣି ସନ୍ଧ୍ୟାକୁ ଅଛି ମେହେନ୍ଦି ଫେହେନ୍ଦି ସବୁ ଜିନିଷ ଅଛି, ଆପଣମାନେ ଦେଖିବେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye. କିଏ ସେ ଆସିଲା?
ରେଙ୍ଗୋ ବର୍ଷା ଦି।
Bye bye.
Bye bye, tata. କାଲିକି ଦେଖିବେ, କାଲିକି ନାହିଁ, ଆଜି ରାତିରେ ଫୋନ ଦେଖିବେ।